କଣ କରୁଛନ୍ତି ସମସ୍ତେ? ଭଲରେ ରୁହନ୍ତୁ ସମସ୍ତେ। ମାନେ ବାପା ଯାଇଥିଲେ ବାହାରକୁ, ଆଣିଛନ୍ତି ଚଟପଟି, ଆମେ ଖାଉଛୁ।
ରହି ରହିକି କହ, ରହି ରହିକି।
ଏଇଠି ମାମା ଖାଉଛନ୍ତି ଆଉ ମା ଖାଇସାରିଲେଣି। ବାବୁ ଜମା ଖାଉନି, ବସିଛି ବାପାଙ୍କ ପେଟ ଉପରେ
ଶୋଇଛି।
ବାବୁ ମୁଡ଼କି ଖାଇଛି, ମୁଡ଼କି।
ଶୋଇଛି। ବାବୁ ମୁଡ଼କି ବିସ୍କୁଟ ଖାଇଛି ଆଉ ବାପା ଏଇଠି ଶୋଇଛନ୍ତି, ବାଦାମ ଖାଇଛି।
ବାଦାମ ଖାଇଛି।
ଆଉ ଏଇଠି ମୁଁ ଖାଉଛି।
ମାମା ଚଟପଟା ଦେଖା।
ମାମାଙ୍କ ଚଟପଟି ଖାଉଛନ୍ତି।
ନା।
ଦେଖନ୍ତୁ ମାମା ଚଟପଟିଟା।
ବାବୁ ଆମର ବହୁତ ବଦମାସି ହଉଛି। ବାବୁ ହାଲୋ ନାନୀ କରୁଛି।
ବାବୁ ସବୁବେଳେ ଗୋଟେ ଖାଲି ବଦମାସ ହଉଛି।
କଣ ସେ ତମ୍ବା କାଢିଲାଣି ବିସ୍କୁଟ।
ଏ।
କଣ କରୁଛି ସେ ଘରେ, ଚାଲନ୍ତୁ ଦେଖିବା। ବିସ୍କୁଟ ନୂଆ କିଣା ହେଇକି ଆସିଲା ବୋଲି ତା ମନ ଆଉ କଣ ହେଇଯାଉଛି ଖାଲି ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଗୋଟେ ଖାଇଲା, ଫେର ଗୋଟେ। ଦେଖିବା ଜେଜ କଣ କରୁଛନ୍ତି। ଖିଆ ସରିଛି। ମାମା ଏବେ କଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ କରିବେ ଅଣ୍ଡା ତଡ଼କା। ଏଇଠି ଆଳୁ ସିଝା ହେଇକି ରଖା ହେଇଛି, ଆଳୁ ଭଜା ହେଇକି ରଖା ହେଇଛି।
ଭଜା ହେଇଛି।
ଆଉ ଏଇଠି ଅଣ୍ଡା କରାହଉଛି, ଆଉ ଏଇ ଅଣ୍ଡା ଭଜା ହଉଛି।
ଅଣ୍ଡା ଭଜା ହଉଛି।
ଆଉ ଏଇଠି ଟମାଟୋ କଟା ହେଇଛି ଆଉ ପିଆଜ କଟା ହେଇକି ଥୁଆ ହେଇଛି। ଆଉ ଏଇଟା ହଉଛି ଅଦା ବଟା ହେଇକି, ଅଦା ରସୁଣ ବଟା ହେଇକି ଥୁଆ ହେଇଛି। ଆଉ ଏଇଠି ମସଲା ଡବା ଥୁଆ ହେଇଛି। ମାମା ଏବେ କରୁଛନ୍ତି, ଦେଖିବା କେମିତି ହଉଛି ତରକାରୀଟା। ମାମା ଏବେ ଅଣ୍ଡାକୁ ଆଳୁ ସାଙ୍ଗରେ କାଢ଼ିକି ରଖିଦେଇଛନ୍ତି। ଆଉ ଏଇଠି ତେଲ, ତାପରେ ତେଜପତ୍ର ପକେଇଲେ, ତାପରେ କଟା ହୋଇଥିବା ପିଆଜ, ତାପରେ ତାକୁ ଟିକେ ଗୋଳେଇ ଦେଲେ ତେଲ ଆଉ ତେଜପତ୍ର ସାଙ୍ଗରେ। ଏବେ ପିଆଜ ଟିକେ ନାଲି ହେଇ ଆସିଲାଣି, ତା ଉପରେ ଆମେ ଅଦା ବଟା ଦେଲୁ ଆଉ ଏଇଠି ଗୋଳେଇ ହେଲା। ତାପରେ ଟମାଟୋ ପଡ଼ିଲା, ଟମାଟୋ ପଡ଼ିକି ଗୋଳା ହେଲା। ଏବେ ମାମା ପକେଇବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଲୁଣ ପଡ଼ିକି ଗୋଳାଇ ସାରିଲା ପରେ ହଳଦୀ ପଡ଼ିଲା। ତାପରେ ଫେର ଥରେ ଟିକେ ଗୋଳା ହେଇଗଲା।
ତାପରେ ପଡ଼ିଲା ଚିକେନ ମସଲା, ତାପରେ ଲଙ୍କା ଗୁଣ୍ଡ, ତାପରେ ଗୋଳା ହେଲା ଫେର ଥରେ। ୟାପରେ ଅଳ୍ପ ଟିକେ ପାଣି ଦିଆହେଲା, ତାପରେ ଗୋଳା ହେଲା। ତାପରେ ଏବେ ଯେଉଁ ଅଣ୍ଡା ଆଳୁ ଭଜା ହେଇକି ରଖା ହେଇଥିଲା ପକା ହେଲା। ପକାଇ ସାରିକି ଗୋଳା ହେଲା ମସଲା ସାଙ୍ଗରେ। ତାପରେ ଫେର ଥରେ ପାଣି ପଡ଼ିଲା। ତାପରେ ପାଣି ପଡ଼ିକି ଗୋଳା ହେଲା। ଏବେ ତରକାରୀ ହେଇସାରିଲାଣି। ଗରମ ମସଲା ପଡ଼ିକି ଓହ୍ଲା ହବ। ଏବେ ଗରମ ମସଲା ପଡ଼ିଲା। ଗରମ ମସଲା ପଡ଼ିକି ଗୋଳା ହେଲା। ଏବେ ତରକାରୀ ହେଇଗଲା। ମୋ ଭିଡ଼ିଓକୁ ଦେଖିବାକୁ ହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।